ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଓଜେଇଇ ରେଜଲ୍ଟ ପ୍ରକାଶ ସମୟରେ କେଉଁ କଥା କୁହାଯାଇଛି, କେଉଁ ଦିଗଗୁଡ଼ିକୁ ସାମ୍ନାକୁ ଅଣାଯାଇଛି, କେଉଁ ବିଭାଗରେ କେଉଁମାନେ ଟପର ହେଇଛନ୍ତି, ତାର ତାଲିକା ଆସୁଛି କି?
ସଂଗ୍ରାମ, ଯଦି ଏ ବର୍ଷର କଥା ଦେଖିବା, ପାଖାପାଖି 57,898 ପରୀକ୍ଷାର୍ଥୀ ପଞ୍ଜୀକୃତ ହୋଇଥିଲେ। ସେଥିରୁ ପରୀକ୍ଷାର୍ଥୀ ପାଖାପାଖି 47,761 ପରୀକ୍ଷାରେ ଭାଗ ନେଇଥିଲେ। ଇଏ ହେଉଛି 82.5% ପରୀକ୍ଷାର୍ଥୀ ଭାଗ ନେଇଥିଲେ। କିନ୍ତୁ ତନ୍ମଧ୍ୟରୁ 47,729 ପରୀକ୍ଷାର୍ଥୀଙ୍କୁ ନିଜ ନିଜ ପ୍ରଦର୍ଶନ ଅନୁଯାୟୀ ସେମାନଙ୍କ ଅନୁରୂପ ପାଠ୍ୟକ୍ରମ ଅନୁଯାୟୀ ର୍ୟାଙ୍କ ମଧ୍ୟ ଦିଆଯାଇଛି। ସବୁଠୁ ବଡ କଥା ହଉଛି କି ଏଥରର ରେଜଲ୍ଟ ବହୁତ ଭଲ ହେଇଛି। ଆଉ ବିଶେଷ କରିକି ସମସ୍ତଙ୍କର ଇଚ୍ଛା ଥିବ ଆଉ ଜାଣିବା ଏକ ଆଗ୍ରହ ଥିବ କି କାଉନସିଲିଂ କେବେଠୁ ଷ୍ଟାର୍ଟ ହବ। କାଉନସିଲିଂ ପାଇଁ ଯାହା ସେ ସମୟ ଘୋଷଣା କରିଛି ବିଭାଗ କି ଅଗଷ୍ଟ 10ରୁ ଆରମ୍ଭ ହେଇଯିବ କାଉନସିଲିଂ। ଆଉ ସ୍ପେଶାଲ ଓଜେଇଇ ପାଇଁ ଅଗଷ୍ଟ 1 ତାରିଖ ରଖାଯାଇଛି ଆବେଦନ ପାଇଁ। ଅଗଷ୍ଟ 1 ହଉଛି ଆବେଦନ ପାଇଁ। ଆଉ ୟାର ଲାଷ୍ଟ ୱିକ୍ ଅଗଷ୍ଟ ଓ ଫାର୍ଷ୍ଟ ୱିକ୍ ଅଫ ସେପ୍ଟେମ୍ବରରେ ମଧ୍ୟ ଇଏ ପ୍ରକ୍ରିୟା ଶେଷ ହବ। କିନ୍ତୁ ଏଇ ମଝିରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯାହା ବିଜୁ ପଟ୍ଟନାୟକ ଇନଷ୍ଟିଚ୍ୟୁଟ ଯୋଉ ରହିଛି କଟକରେ, ଫିଲ୍ମ ଇନଷ୍ଟିଚ୍ୟୁଟ ଯୋଉ ରହିଛି, ତାହା ପୂର୍ବରୁ କେବଳ ଥିଲା ଡିପ୍ଲୋମା ପାଠ୍ୟକ୍ରମ ଥିଲା, କିନ୍ତୁ ଏବେଠାରୁ ସେଇଠି 4 ବର୍ଷିଆ ଗ୍ରାଜୁଏସନ ଡିଗ୍ରୀ କୋର୍ସ ମଧ୍ୟ ସେଇଠି ପଢାଯିବ। ଇଏ ଏକ ବଡ ଖବର ଓଡ଼ିଶା ପାଇଁ। ଓଡ଼ିଶାରେ ଯୋଉମାନେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ ଯୋଉମାନେ ପଢିବା ପାଇଁ ଆଗ୍ରହୀ ଥିବେ, ସେମାନଙ୍କ ପାଇଁ ଏକ ବଡ ଖବର କି ଡିପ୍ଲୋମା ଯୋଉମାନେ ପଢୁଥିଲେ, ପୂର୍ବରୁ ଡିପ୍ଲୋମା ବ୍ୟବସ୍ଥା ଥିଲା, କିନ୍ତୁ ଏବେ ସେଇଠି ସେମାନେ ଗ୍ରାଜୁଏସନର ଡିଗ୍ରୀ ମଧ୍ୟ ପାଇପାରିବେ। ଆଉ ଯେଭଳି ଭାବରେ ଆପଣ କହିଲେ କି ତାଲିକା ପାଖାପାଖି 23ଟି ବିଭିନ୍ନ କୋର୍ସରେ ଯୋଉ ତାଲିକା ପ୍ରକାଶ ପାଇଛି, 23ରେ ଯେମିତି ବି ଫାର୍ମା କଥା କୁହନ୍ତୁ, ଏଲି ଫାର୍ମା କଥା କୁହନ୍ତୁ, ଏମବିଏ କଥା କୁହନ୍ତୁ, ସମସ୍ତଙ୍କର ଟପରର ଲିଷ୍ଟ ମଧ୍ୟ ପ୍ରକାଶ କରିଛନ୍ତି। ଆଉ ଯଦି ଯୋଉ ପରୀକ୍ଷାର୍ଥୀ ମାନେ ନିଜର ପରୀକ୍ଷା ଫଳ ଦେଖିବା ପାଇଁ ଚାହିଁବେ ଏବେ, ସେମାନେ ମଧ୍ୟ ଓଜେଇର ଯୋଉ ୱେବସାଇଟ ରହିଛି ww.ojee.nic.in ରେ ନିଜର ନିଜର ର୍ୟାଙ୍କ କାର୍ଡ ମଧ୍ୟ ସେମାନେ ପାଇପାରିବେ।
ଓକେ, ଧନ୍ୟବାଦ ଅନୁଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।